ଲୋକଙ୍କ ସେବାରେ ସାନଖେମୁଣ୍ଡି ବିଧାୟକ। ଗୁରୁବାର ଦିନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରାକୋଟ ବ୍ଲକର ସଦାପୁର ପଞ୍ଚାୟତର ନଦିଆ ଭାଇଙ୍କ ପୁତ୍ର ସୁମନ ଭାଇଙ୍କର ଅକାଳ ବିୟୋଗ ଘଟିଥିଲା। ଏହି ଖବର ସ୍ଥାନୀୟ ବିଧାୟକଙ୍କ ପାଖରେ ପହଞ୍ଚିବା ପରେ ଆଜି ସ୍ୱର୍ଗତ ସୁମନଙ୍କ ବାସଭବନରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା। ପରେ ପରିବାର ମୁଖ୍ୟ ନନ୍ଦିଆ ଭାଇଙ୍କ ହାତରେ କିଛି ଆର୍ଥିକ ସହାୟତା ପ୍ରଦାନ କରିଆସିଥିଲେ। ପରିଶେଷରେ ମୁଣ୍ଡମରେଇ ପଞ୍ଚାୟତରେ ପହଞ୍ଚି ବିଭିନ୍ନ ଗ୍ରାମ ଓ ସାହି ବୁଲି ପଞ୍ଚାୟତରେ ରହିଆସିଥିବା କିଛି ମୌଳିକ ସମସ୍ୟା ଉପରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଓ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ନାମ ନିଜ ଅଞ୍ଚଳ ସହ ଗଞ୍ଜାମ ଜିଲ୍ଲାରେ ବେଶ୍ ପରିଚିତ ହୋଇଆସିଛନ୍ତି ଓ ଅଞ୍ଚଳବାସୀଙ୍କ ସୁଖ ଓ ଦୁଃଖରେ ସାମିଲ ହୋଇଥାନ୍ତି ଓ ଅଞ୍ଚଳବାସୀଙ୍କ ସୁଖ ଓ ଦୁଃଖରେ ସାମିଲ ହୋଇ ରହିଥାନ୍ତି। ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।